ଆଜି ଚାଷୀଙ୍କୁ ମିଳିବ ଇନପୁଟ ସବସିଡି। ଧାନର କ୍ୱିଣ୍ଟାଲ ପିଛା 2300 ଟଙ୍କା ଉପରେ ମିଳିବ 800 ଟଙ୍କାର ଇନପୁଟ ସହାୟତା। ବରଗଡ଼ ସୋହେଲାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିଛି ହଜାର ହଜାର କ୍ୱିଣ୍ଟାଲ ଧାନ, ହେଲେ ଆସୁନାହାନ୍ତି ମିଲର। ବିକ୍ରି ହୋଇପାରୁନି ଚାଷୀଙ୍କ ଧାନ। ଜମନକିରା ସୁବର୍ଣ୍ଣପାଲି ମଣ୍ଡିରେ ପଡ଼ି ରହିଛି 40ରୁ ଅଧିକ ଚାଷୀଙ୍କ ଧାନ। ଟେଣ୍ଡର ଫିକ୍ସିଂ ଓ ଟଙ୍କା ହେରଫେର ମାମଲାରେ ସିବିଆଇର ତନାଘନା। ବ୍ରିଜ ଆଣ୍ଡ ରୁଫକୋ ଲିମିଟେଡ୍ କମ୍ପାନୀ ଉପରେ ଚଢ଼ଉ। ଆଦିତ୍ୟ ଦେବ ଇନଫ୍ରା ନିର୍ଦ୍ଦେଶକ ଦେବଦତ୍ତ ମହାପାତ୍ର ଅଟକ। ଓଡ଼ିଶାର 5ଟି ସ୍ଥାନରେ ଚାଲିଛି ରେଡ୍। ନାବାଳିକା ଦୁଷ୍କର୍ମକାରୀଙ୍କୁ ଜେଲ୍। ଗଞ୍ଜାମ କବିସୂର୍ଯ୍ୟନଗରରେ ନାବାଳିକା ଦୁଷ୍କର୍ମ ମାମଲାରେ 54 ବର୍ଷୀୟ ଅଭିଯୁକ୍ତକୁ 20 ବର୍ଷ ସଶସ୍ତ୍ର କାରାଦଣ୍ଡାଦେଶ। ରାୟ ଶୁଣାଇଲେ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପୋକ୍ସୋ କୋର୍ଟ। ବାରହା ପାଇଁ ରାତି ଅନିଦ୍ରା। ଗଞ୍ଜାମ ଆସିକା ପରେ ଧାନ ପରେ ମକା ଓ ଆଖୁ ଚାଷ ନଷ୍ଟ କରୁଛନ୍ତି ବାରହା ପଲ। ଉଜାଗର ରହି ସାରା ରାତି ବାଣ ଫୁଟାଇ ଓ ନିଆଁ ହୁଳା ଧରି କ୍ଷେତକୁ ଜଗି ରହୁଛନ୍ତି ଚାଷୀ। ହଳଦୀ ବଦଳରେ ଖାଇଦେଲେ ଡିଟର୍ଜେଣ୍ଟ। ବଲାଙ୍ଗୀର ମୁରିବାହାଲ ବ୍ଲକ ଡେଙ୍ଗପଦର ଉଚ୍ଚ ପ୍ରାଥମିକ ସ୍କୁଲର 68 ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ, 4 ଗୁରୁତର। ଉତ୍ତେଜନା ଆଶଙ୍କାରେ ଗାଁରେ ପୋଲିସ ମୁତୟନ।